ଓଏଫଡିସି ଫରେଷ୍ଟ ଆସିଷ୍ଟାଣ୍ଟଙ୍କୁ ପ୍ରଥମେ ପ୍ରେମ ଏବଂ ବିବାହ ପରେ ନିର୍ଯାତନା ଓ ହତ୍ୟା। ସ୍ୱାମୀ ଗିରଫ, ଶାଶୁ ଶ୍ୱଶୁର ଫେରାର। ଭଲ ପାଇ ବିବାହ ମୃତ୍ୟୁର କାରଣ, ସ୍ୱଚ୍ଛତାର କୁପରିଣତି। ପରିବାରଙ୍କୁ ଫାଶୀ ଦେବା ପାଇଁ ଝିଅର ପରିବାର ଲୋକଙ୍କ ଦାବି। ଓଏଫଡିସିର ଜଣେ ଫରେଷ୍ଟ ଆସିଷ୍ଟାଣ୍ଟଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କ ପରେ ବିବାହ କରି ତାଙ୍କୁ ଆର୍ଥିକ ଓ ମାନସିକ ଭାବେ ଶୋଷଣ କରିବା ସହ ଶେଷରେ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାକୁ ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶୁଭଲକ୍ଷ୍ମୀ ସାହୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅନନ୍ତପୁର ସାହି ଅଞ୍ଚଳର ବାସିନ୍ଦା। ସେ 2024 ମସିହାରେ ଓଏଫଡିସିରେ ଫରେଷ୍ଟ ଆସିଷ୍ଟାଣ୍ଟ ଭାବେ ଚାକିରିରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ରହୁଥିବା ସମୟରେ ବ୍ରହ୍ମପୁର ବୈଦ୍ୟନାଥ ଥାନା ଅନ୍ତର୍ଗତ ଗୋଲାପଲି ସାହିର ସନ୍ଦୀପ କୁମାର ପଟ୍ଟନାୟକଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ପରେ ଉଭୟ ପ୍ରେମ କରି ବିବାହ କରିଥିଲେ। ପରିବାର ଅଭିଯୋଗ ଅନୁସାରେ ବିବାହ ପରେ ଶୁଭଲକ୍ଷ୍ମୀ ବ୍ରହ୍ମପୁରକୁ ବଦଳି ହୋଇ ଶ୍ୱଶୁର ଘରେ ରହୁଥିଲେ। ତାଙ୍କ ନାମରେ ଏକାଧିକ ଋଣ କରାଯାଇଥିବା ସହ ତାଙ୍କ ଦରମା ଟଙ୍କା ବ୍ୟବହାର କରାଯାଉଥିଲା। ଏହା ସହ ତାଙ୍କୁ ନିଜ ପରିବାର ସହ ଯୋଗାଯୋଗ କରିବାକୁ ବାରଣ କରାଯିବା ଏବଂ ବାରମ୍ବାର ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ ଜୁଲାଇ 25 ତାରିଖରେ ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ ଶ୍ୱଶୁର ଘରୁ ଉଦ୍ଧାର କରାଯାଇଥିଲା। ପରିବାର ପକ୍ଷରୁ ଏହାକୁ ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ଏହା ସହ ମୃତ୍ୟୁ ଘଟିବା ପରେ ସ୍ୱାମୀ କିମ୍ବା ଶ୍ୱଶୁର ଘର ପକ୍ଷରୁ ପରିବାରକୁ ସୂଚନା ଦିଆଯାଇନଥିବା ଏବଂ ପରେ ଥାନାରୁ ଖବର ମିଳିଥିବା ମଧ୍ୟ ସେମାନେ କହିଛନ୍ତି। ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ରେକର୍ଡରେ ଜୁଲାଇ 25 ତାରିଖ ରାତି ପ୍ରାୟ 8ଟା 41 ମିନିଟ୍ରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ଏ ଘଟଣାରେ ବୈଦ୍ୟନାଥପୁର ପୋଲିସ ସ୍ୱାମୀ ସନ୍ଦୀପ କୁମାର ପଟ୍ଟନାୟକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ସେପଟେ ସନ୍ଦୀପଙ୍କ ବାପା ଓ ମାଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯାଉ ବୋଲି ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ ଦାବି କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ମାମଲାର ପ୍ରକୃତ ସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ।
ଗୀତାଞ୍ଜଳି ସାହୁ।
କ'ଣ ଘଟଣା ଥିଲା, ଝିଅକୁ କେମିତି କ'ଣ ହତ୍ୟା କରାଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଝିଅ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲା। ତାକୁ ସନ୍ଦୀପ ପଟ୍ଟନାୟକ ନାମକ ଯୁବକ ପ୍ରେମ ଜାଲରେ ଫସେଇ ତାକୁ ବିବାହ କରି, ତାକୁ ତା ନାଁରେ ଲୋନ୍ ଆଣି, ତା ନାଁରେ ଏମ୍ଆଇରେ ବହୁତ ପ୍ରକାର ଜିନିଷ କିଣି, ତାପରେ ତାକୁ ତା ଗାଁ ଏରିଆକୁ ନେଇଗଲା ଏବଂ ତାପରେ ଆମର ତା ସହିତ କୌଣସି ଯୋଗାଯୋଗ ସେ କରେଇଦେଲା ନାହିଁ। ଯେତେ ଚେଷ୍ଟା କଲୁ ମୋତେ ଆଉ କୌଣସି ଯୋଗାଯୋଗ ତା ସହିତ ହେଇପାରିଲା ନାହିଁ। ଆଉ ଏବଂ ସେ ସବୁବେଳେ ଧମକ ଦେଲା ମୋ ବଡ଼ ଝିଅକୁ ଯେ ଆମେ ତୁମକୁ ଜେଲରେ ପୁରେଇଦେବୁ, ଯିଏ ବି ଆମ ସହିତ କଣ୍ଟାକ୍ଟ କରିବ। ଏବଂ ଶେଷରେ ତାଙ୍କ ମା, ବାପା, ସେ ପିଲା ସମସ୍ତେ ମିଶିକି ମାରିଦେଲେ।
କ'ଣ କେମିତି ଖବର ପାଇଲେ, କେବେ ପାଇଲେ?
ତାକୁ ମାରିଲେ 26 ତାରିଖ ସେଦିନ, 25 ତାରିଖ ଦିନ, 25 ତାରିଖ ଦିନ ସକାଳ 9ଟା ସମୟରେ ମୋତେ ଫୋନ୍ ଆସିଲା ଥାନାରୁ।
25ରେ ମାରିଲେ, 26ରେ ଫୋନ୍ ଆସିଲା।
26 ତାରିଖ।
ସେ କହିଲେ ତାପରେ କ'ଣ ଘଟଣା?
ତାପରେ ମୁଁ ଥାନାକୁ ଗଲି। ଥାନାକୁ ଗଲା ପରେ ସନ୍ଧ୍ୟା 5ଟାରେ ଆମେ ପହଞ୍ଚିଲୁ। ତାପରେ ଆମେ ଏଫଆଇଆର୍ କପି ଦେଲୁ ସାର୍ଙ୍କୁ। ଏଫଆଇଆର୍ କପି ଦେଇକି ତା ପରଦିନ ତାର ଯାଇକି ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଲା ପରେ ସେମାନେ ଶବ ନେଲେ ନାହିଁ କିମ୍ବା ଆମ ସହିତ କୌଣସି ସହଯୋଗ କଲେ ନାହିଁ।
ସୋନାଲି ସୁପର୍ଣ୍ଣା ସାହୁ।
କ'ଣ ଲାଗିବ?
ମୁଁ ଶୁଭଲକ୍ଷ୍ମୀର ବଡ଼ ନାନୀ ହେବି।
କ'ଣ ଘଟଣା ଥିଲା?
ଘଟଣା ସେ ଆମକୁ ସେ ଝିଅକୁ ଆକ୍ଚୁଆଲି ପ୍ରେମ ଜାଲରେ ଫସେଇ କରି ସେ ପୁଅ, କାହିଁକିନା ସେ ପୁଅ ଆଉ ସେ ଝିଅ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ତ ସେଇଠି ତାଙ୍କର ଦେଖା ଚାହାଁ ହୋଇକି ସେଇଠୁ ସେମାନଙ୍କକୁ ସେ ମାନେ ଆମ ଝିଅକୁ ସେ ପୁଅ ପ୍ରେମ ଜାଲରେ ଫସେଇଲା ଫାର୍ଷ୍ଟ, ଦେନ୍ ବିବାହ କରି ଏକ ରଙ୍ଗୀନ ସ୍ୱପ୍ନ ଦେଖେଇଲା, ବାହାଘରର ସ୍ୱପ୍ନ ଦେଖେଇଲା। କିନ୍ତୁ ଶେଷରେ ଆମେ ଯେତେବେଳେ ଜାଣିଦେଲୁ କି ଝିଅକୁ ସେ ଏତେ ଲୋନ୍ କରୁଛି, ଝିଅଠୁ ଫାଇନାନ୍ସିଆଲି ଏତେ ସବୁ ତାର ସମସ୍ତ ସାଲାରୀ ପଇସା ସେମାନେ ନେଇଯାଉଛନ୍ତି, ସେଇ ପ୍ରଶ୍ନ ପଚାରିବା ପରେ ସେ ଆମକୁ ଆମ ଝିଅ ସହିତ କୌଣସି କଣ୍ଟାକ୍ଟ କରିବା ପାଇଁ ଦେଲା ନାହିଁ, ଝିଅକୁ ବ୍ଲକ୍ କରିଦେଲା। ଏବଂ ତାପରେ ତାକୁ ମନ୍ଦିର ନେଇକି ଲୁଚେଇ କରି ଗୋଟେ ସିନ୍ଦୁର ଲଗେଇ ଦେଇକି ଗୋଟେ ଫଟୋ ପଠେଇଦେଲେ ନା କ'ଣ ଆମେ ବାହାଘର ହେଇଗଲା। ଆମେ ତ ଝିଅ ସହିତ ସେ କୌଣସି ପ୍ରକାର କମ୍ୟୁନିକେସନ କରିଦେଲାନି। ତାପରେ ଏମିତି ଏମିତି ବିତିଗଲା କିଛି ମାସ। କିଛି ମାସ ପରେ ସେ କଥା ହୋଇକରି ତାକୁ ଗଞ୍ଜାମ ବା ବ୍ରହ୍ମପୁର ଏରିଆକୁ ନେଇଗଲେ, କାହିଁକିନା ସେଟା ତାଙ୍କ ଏରିଆ ଥିଲା। ଆଉ ସେଇଠି ତାର ଚାକିରି ପଇସା ଖାଇବ ବୋଲି, ତା ଚାକିରି ନେବ ବୋଲିକି ଶେଷରେ ତାକୁ ହତ୍ୟା ବି କରିଦେଲେ। ଖୁବ୍ ନିର୍ଯାତନା ଦଉଥିଲେ, କାହିଁକି ନା ତାକୁ କୌଣସି ପ୍ରକାର ଫ୍ରିଡମ୍ ନଥିଲା। ତାର ସେ କୌଣସି ସାଙ୍ଗମାନଙ୍କୁ ମଧ୍ୟ, ସବୁ ସାଙ୍ଗମାନଙ୍କ ସହିତ ସେ ବ୍ଲକରେ ହିଁ ଥିଲା, କୌଣସି ସାଙ୍ଗମାନଙ୍କ ସହିତ ସେ କଥା ହେଇପାରୁନଥିଲା, ତାକୁ ଗୋଡ଼େ ଗୋଡ଼େ ଜଗୁଥିଲେ। ସେଥିପାଇଁ ବୋଲି ସେ ନା ଆମକୁ କଥା ହେଇପାରିଲା, ନା ତା ସାଙ୍ଗମାନଙ୍କୁ କଥା ହେଇପାରିଲା। ଯେବେ ବି ଆମେ ଫୋନ କରୁ, ସେ ସବୁବେଳେ ଯେବେ ବୋଲେ ଥରେ ହିଁ ମୁଁ ତା ସହିତ କଥା ହେଇଛି। ତାପରେ ଚେଷ୍ଟା କରିଥିଲି କି ସେମାନଙ୍କୁ ଗୋଟେ କାଉନସେଲିଂ କରିକି ତାଙ୍କ କଥା ବୁଝିବା ପାଇଁ, କିନ୍ତୁ ସେ ପୁଅ କହିଲା, ଯଦି ତମେ ମତେ ଚେଷ୍ଟା କରିବ ଆଉ କେବେ ବି ଫୋନ କରିବା ପାଇଁ, ତାହେଲେ ତମ ନାଁରେ ମୁଁ ଏଫଆଇଆର ଦେବି, ତମେ ଆମକୁ ମେଣ୍ଟାଲି ହାରାସ କରୁଛ। ଯୋଉଟା ରେକର୍ଡିଂ ଏବେ ବି ମୋ ପାଖରେ ଅଛି।
ଆଚ୍ଛା, ବା କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏବେ ତକ ତ ସେ ପିଲାକୁ ଜେଲ ଫରୱାର୍ଡ ଦଣ୍ଡବିଧାନ କରାଗଲେ ହୁଏତ ମୋ ଭଉଣୀ ଭଳିଆ ଆଉ କୌଣସି ଝିଅ ଏଭଳି ପରିସ୍ଥିତିର ସମ୍ମୁଖୀନ କେବେ ନ ହବ।
ମୋ ନାଁ ଶୁଭଶ୍ରୀ ସାହୁ। ମୁଁ ହଉଛି ଶୁଭଲକ୍ଷ୍ମୀର ସବୁଠୁ ସାନ ଭଉଣୀ। ମୋ ନାନୀ କେବେ ବି ସୁସାଇଡ କରିପାରିବନି। ସେ ସେମିତିଆ ନୁହଁ। ସିଏ ହଉଛି ଝିଅ ସିନା, ଆମ ପାଇଁ ସେ ବଡ ଭାଇ ଭଳିଆ ମୋ ପାଇଁ ସେ। ଆଉ ସବୁବେଳେ ଆମ ସହିତ ସେ ଠିଆ ହୁଏ। ସେ ଯେତେବେଳେ ଓଏଭିସିର ଜବ୍ କଲା, ଭୁବନେଶ୍ୱର ହାଇଟେକ୍ ଆପାର୍ଟମେଣ୍ଟରେ ସେ ସେଠି ରହୁଥିଲା। ଆଉ ସେଇଠିକାରେ ହିଁ ସେ ପିଲା ହିଁ ସେଇଠି ରହୁଥିଲା ସେ ଆପାର୍ଟମେଣ୍ଟରେ। ସେଇଠୁ ହିଁ ମୋ ନାନୀକୁ ଦେଖି ଭଲ ପାଇବାର ମିଛ କଥା କହି ପୁରା ପୁରା ପରିବାର ତାଙ୍କୁ ଭଲ ପାଇବା ଦେଖେଇ ମୋ ନାନୀକୁ କି ଆମେ ତୋ ପାଇଁ ବହୁତ ନିଜର କହିକି ତାକୁ ଫସେଇଛନ୍ତି। ଆଉ ତାକୁ ଆମକୁ ନ କହି ନ ଜଣେଇ ତାକୁ ଲୁଚେଇକି ବାହା କରିଛନ୍ତି। ଆଉ ଆମକୁ କେବଳ ତାର ଗୋଟେ ବାହାଘର ପିକ୍ ପଠେଇଥିଲେ, ଯୋଉଥିରେ କି ସେ କେବଳ ଶଙ୍ଖା ସିନ୍ଦୁର ହିଁ ପିନ୍ଧିଥିଲା, ଯୋଉଟା କି ଆମେ ବାହାଘର ବୋଲି ମାନୁ ନଥିଲୁ। ଆମେ ତାପରଠୁ ଯେତେ ଥର ତାକୁ ପର୍ସନାଲି ହଉ, କଲରେ ହଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛୁ, ସେମାନେ ଆମକୁ କୌଣସି ପ୍ରକାର କଣ୍ଟାକ୍ଟ କରିବାକୁ ଦେଇନାହାନ୍ତି। ଆଉ ଯେବେ ତାଙ୍କ ଫ୍ୟାମିଲିକୁ ଆମେ ମିଟ୍ କରିବାକୁ ଯାଇଥିଲୁ ହାଇଟେକ୍ ଆପାର୍ଟମେଣ୍ଟରେ, ସେଠି ବି ସେ ଆମକୁ ଆମ ନାନୀ ସହିତ ଦେଖା କରିବାକୁ ଦେଇନଥିଲେ କି କୌଣସି କଲରେ କଥା ହବାକୁ ଦେଇନଥିଲେ। ତାପରେ ସେମାନେ ସେ ଆଡ୍ରେସ ଚେଞ୍ଜ କରିଦେଲେ ସେଇ ଜାଗାର। ତାପରଠୁ ଆମ ପାଖରେ ଆମ ନାନୀ କୋଉଠି ଅଛି, କଣ କରୁଛି, ଆମର କିଛି ବି ଇନଫର୍ମେସନ ଆମ ପାଖରେ ନଥିଲା। ଆଉ ତାପରେ ଜଣା ପଡିଲା କି ତାକୁ ଟ୍ରାନ୍ସଫର କରିନେଇଛନ୍ତି ବ୍ରହ୍ମପୁରକୁ। ବ୍ରହ୍ମପୁରରେ ବି ଆମ ସହିତ ସେଠିକି ଗଲା ପରେ ବି ସେ ପରିବାର ଲୋକ ଆମ ସହିତ କୌଣସି କଥାବାର୍ତ୍ତା କରିନାହାନ୍ତି। ପରେ ଯେତେବେଳେ ଆମେ ଜାଣିଲୁ କି ସେ ଲୋନ କରିଛି, ଇଏ କରିଛି, ଫ୍ୟାମିଲି ତା ବାପା, ମା, ପୁଅ, ତା ଝିଅ, ଜଇଁ ସମସ୍ତେ ମୋ ନାନୀର ମୃତ୍ୟୁର କାରଣ। ଆଉ ତାକୁ ମାରି ଦେଇଛନ୍ତି, ତାଙ୍କର ସ୍ୱାର୍ଥ ହାସଲ ଯେ ହେଇନି ବୋଲି ତାଙ୍କୁ ମାରି ଦେଇଛନ୍ତି, ଜୀବନରୁ ମାରି ଦେଇଛନ୍ତି। ଆଉ ମୁଁ ଚାହୁଁଛି ମୋ ନାନୀକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ ଆଉ ତାକୁ ତା ଭଳିଆ ଆଉ କୌଣସି ଝିଅକୁ ସେମିତିଆ ଦଣ୍ଡ ନ ମିଳୁ। ଆଉ ଏ ପରିବାରକୁ ବିଚ ରାସ୍ତାରେ ନଙ୍ଗଳା କରିକି ବାଡ଼ାନ୍ତୁ ସେ ପରିବାର ଲୋକକୁ, ଯେମିତି ମୋ ନାନୀ ସହିତ ଏମିତି କରିଛି। ମୋ ନାନୀ ସହିତ ପ୍ଲିଜ ଆପଣଙ୍କୁ ଏତିକି ଦୟା କରୁଛି କି ଏତିକି କରିଦିଅନ୍ତୁ ମୋ ନାନୀ ପାଇଁ, ଆଉ କିଛି।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।